ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଉଥିବା ଚର୍ଚ୍ଚାକୁ ନେଇ ମୁହଁ ଖୋଲିଲେ ବିକ୍ରମ ଆରୁଖ। ସେ କହିଛନ୍ତି, ନବୀନ ପଟ୍ଟନାୟକ ମୋର ପ୍ରିୟ ନେତା ଏବଂ ବିଜୁ ଜନତା ଦଳ ମୋର ପ୍ରିୟ ଦଳ। ସେ ବିଜୁ ଜନତା ଦଳର ଜଣେ ପ୍ରତିଷ୍ଠିତ ସଦସ୍ୟ ଭାବରେ ସମ୍ପୂର୍ଣ୍ଣ ନିଷ୍ଠାର ସହିତ କାର୍ଯ୍ୟ କରୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ କରିବେ। ତାଙ୍କ ସମ୍ପର୍କରେ ପ୍ରଚାରିତ ବିଭିନ୍ନ ଚର୍ଚ୍ଚା ଗୁଜବ ସମ୍ପୂର୍ଣ୍ଣ ଅମୂଳକ। ଏପରି ଭ୍ରମାତ୍ମକ ପ୍ରଚାରକୁ କେହି ବିଶ୍ୱାସ କରନ୍ତୁ ନାହିଁ। ସେ ବିଜୁ ଜନତା ଦଳ ସହିତ ଥିଲେ, ଅଛନ୍ତି ଏବଂ ରହିବେ ବୋଲି କହିଛନ୍ତି ବିକ୍ରମ ଆରୁଖ। 2024 ନିର୍ବାଚନରେ ଭଞ୍ଜନଗର ଆସନରୁ ହାରିଥିଲେ ବିକ୍ରମ ଏବଂ କିଛି ମାସ ହେବ ସେ ବିଜେଡି ସାଂଗଠନିକ କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହୁଥିବା ଦେଖିବାକୁ ମିଳୁଥିଲା। ସେପଟେ ବିକ୍ରମ ଆରୁଖଙ୍କ ପରି ଟାଣୁଆ ନେତାଙ୍କୁ ଦଳ ନେବ କି ନାହିଁ ପ୍ରଶ୍ନରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଥିଲେ ଯେ କାର୍ଯ୍ୟକର୍ତ୍ତା, କର୍ମୀ ଯିଏ ହୁଅନ୍ତୁ, ଦଳ ନିଷ୍ପତ୍ତି କଲେ ମିଶ୍ରଣ ହେବ।
ଶୁଣନ୍ତୁ, ମୁଁ ହେଉଛି ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟ। ମୋର ପ୍ରିୟ ନେତା ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମୋ ପ୍ରିୟ ଦଳ ହେଉଛି ବିଜୁ ଜନତା ଦଳ। ମୁଁ ବିଜୁ ଜନତା ଦଳରେ ପ୍ରତିଷ୍ଠା ଦିନଠାରୁ ଆନ୍ତରିକତାର ସହିତ କାର୍ଯ୍ୟ କରିଆସିଛି। ଗୋଟେ ଚର୍ଚ୍ଚା ଚାଲିଛି ମୁଁ ଅନ୍ୟ ରାଜନୈତିକ ଦଳକୁ କୁଆଡ଼େ ଯୋଗ ଦେବା ପାଇଁ ଯାଉଛି। ଇଏ କେବଳ ଗୋଟେ ଆଲୋଚନା, ଏଥିରେ କୌଣସି ସତ୍ୟତା ନାହିଁ। ମୁଁ ବିଜୁ ଜନତା, ଇଏ ଗୁଜବ ମାତ୍ର। ମୁଁ ବିଜୁ ଜନତା ଦଳରେ ଥିଲି, ଅଛି ଏବଂ ରହିବି। ମୁଁ ବିଜୁ ଜନତା ଦଳର ହେଉଛି ରାଜନୈତିକ ବ୍ୟାପାର କମିଟିର ସଦସ୍ୟ। ମୁଁ ସେ ବୈଠକରେ ଯୋଗ ଦିଏ। ମୋର ବ୍ୟକ୍ତିଗତ ଅସୁବିଧା କାରଣରୁ ମୁଁ ଗୋଟିଏ ଦୁଇଟି ବୈଠକରେ ବର୍ତ୍ତମାନ ଯୋଗ ଦେଇପାରିନି। ତାକୁ ନେଇ ଯଦି ଚର୍ଚ୍ଚା କରାଯିବ ବିକ୍ରମ ଆରୁଖ ଅସନ୍ତୋଷ ଅଛନ୍ତି, ଇଏ ଅମୂଳକ ମାତ୍ର। ମୁଁ ବିଜୁ ଜନତା ଦଳରେ ରହିଛି। ମୋ ପ୍ରିୟ ନେତା ନବୀନ ପଟ୍ଟନାୟକ ଏବଂ ମୁଁ ତାଙ୍କ ନେତୃତ୍ୱରେ କାର୍ଯ୍ୟ କରୁଛି। ଆଗାମୀ ଦିନରେ ମଧ୍ୟ କାର୍ଯ୍ୟ କରିବି।